ରାଉରକେଲାରେ ହଟହଟା ହୋଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ସଭାପତି ତଥା ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜଳି ସୋରେନଙ୍କୁ ଅଟକାଇ ଦେଇଥିଲା ପୋଲିସ। ଓସିଏଲ୍ର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବିତ ଜନଶୁଣାଣିରେ ଯୋଗ ଦେବା ପାଇଁ ସେ ରାଉରକେଲାରେ ପହଞ୍ଚିଥିଲେ। ହେଲେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ତାଙ୍କୁ ହୋଟେଲ ବାହାରକୁ ଛଡ଼ାଯାଇନଥିଲା। ସେଥିପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ହୋଟେଲ ପରିସରରେ ଅସନ୍ତୋଷ ଲାଗି ରହିଥିଲା। ଓସିଏଲ୍ ପକ୍ଷରୁ ଡୋଲାମାଇଟ୍ ଆଉ ଚୁନପଥର ଖଣି ପାଇଁ କୁକୁଡ଼ା ଓ ଆଲଣ୍ଡା ପଞ୍ଚାୟତରେ ଗତକାଲି ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାକୁ ବିରୋଧ କରୁଥିଲେ। ଏ ବିରୋଧକୁ ସମର୍ଥନ ଜଣାଇ ଜେଏମ୍ଏମ୍ର ଓଡ଼ିଶା ସଭାପତି ଅଞ୍ଜଳି ସୋରେନ ରାଉରକେଲାରେ ପହଞ୍ଚି ଏକ ହୋଟେଲରେ ରହିଥିଲେ। ଦଳୀୟ କର୍ମକର୍ତ୍ତାଙ୍କ ସହିତ ସେ ଜନଶୁଣାଣିକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ଲାଣ୍ଟ ସାଇଡ୍ ପୋଲିସ ହୋଟେଲରେ ପହଞ୍ଚି ତାଙ୍କୁ ହୋଟେଲରୁ ବାହାରକୁ ଛାଡ଼ିନଥିଲା। ରାଉରକେଲାରେ ହଟହଟା ହୋଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ସଭାପତି ତଥା ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜଳି ସୋରେନଙ୍କୁ ଅଟକାଇ ଦେଇଥିଲା ପୋଲିସ। ଓସିଏଲ୍ର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବିତ ଜନଶୁଣାଣିରେ ଯୋଗ ଦେବା ପାଇଁ ସେ ରାଉରକେଲାରେ ପହଞ୍ଚିଥିଲେ। ହେଲେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ତାଙ୍କୁ ହୋଟେଲ ବାହାରକୁ ଛଡ଼ାଯାଇନଥିଲା। ସେଥିପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ହୋଟେଲ ପରିସରରେ ଅସନ୍ତୋଷ ଲାଗି ରହିଥିଲା। ଓସିଏଲ୍ ପକ୍ଷରୁ ଡୋଲାମାଇଟ୍ ଆଉ ଚୁନପଥର ଖଣି ପାଇଁ କୁକୁଡ଼ା ଓ ଆଲଣ୍ଡା ପଞ୍ଚାୟତରେ ଗତକାଲି ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାକୁ ବିରୋଧ କରୁଥିଲେ। ଏ ବିରୋଧକୁ ସମର୍ଥନ ଜଣାଇ ଜେଏମ୍ଏମ୍ର ଓଡ଼ିଶା ସଭାପତି ଅଞ୍ଜଳି ସୋରେନ ରାଉରକେଲାରେ ପହଞ୍ଚି ଏକ ହୋଟେଲରେ ରହିଥିଲେ। ଦଳୀୟ କର୍ମକର୍ତ୍ତାଙ୍କ ସହିତ ସେ ଜନଶୁଣାଣିକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ଲାଣ୍ଟ ସାଇଡ୍ ପୋଲିସ ହୋଟେଲରେ ପହଞ୍ଚି ତାଙ୍କୁ ହୋଟେଲରୁ ବାହାରକୁ ଛାଡ଼ିନଥିଲା।